ତୁ ଭଲ ଭାବରେ ଜାଣିଛୁ, ତୋ ମାଆକୁ କିଛି ବି କଥା ଅଛପା ହେଇ ରୁହେନି, ଜାଣିଛୁ ନା? ସେଇଥିପାଇଁ ପଚାରୁଛି, ମୋତେ ସବୁ ସତ କଥା କହ, କିଛି ବି ଲୁଚାନି।
କୃଷିକା, କୃଷିକା,
କୃଷିକା କୁଆଡ଼େ ଗଲେ? କୃଷିକା ଯଦି ଏଠୁ ଚାଲି ଯାଇଥିବେ ତାହେଲେ ମୋ ଅବସ୍ଥା ପୁରାପୁରି ଖରାପ ହେଇଯିବ। ପୋଲିସ ଆସିକି ମୋତେ ଆରେଷ୍ଟ କରିନେବ ଆଉ ମୁଁ ପୁରାପୁରି ବର୍ବାଦ ହେଇଯିବି। ଓ ନୋ, କୃଷିକା କୁଆଡ଼େ ଗଲେ? ମୁଁ ଏବେ କ'ଣ କରିବି? କୋଉଠି ତାଙ୍କୁ ଖୋଜିବି? କୋଉଠି ଖୋଜିବି ମୁଁ ତାଙ୍କୁ?
କାର୍ତ୍ତିକ, ତୁ କ'ଣ କରିଛୁ? ତୁ କିଛି ଏପଟ ସେପଟ କରୁଛୁ କି?
ସେମିତି କିଛି ନାହିଁ ତ ମମ୍, ମୁଁ ସେମିତି କିଛି ବି କରିନି।
ଦେଖ କାର୍ତ୍ତିକ, ତୁ ଭଲ ଭାବରେ ଜାଣିଛୁ, ତୋ ମାଆକୁ କିଛି ବି କଥା ଅଛପା ହେଇ ରୁହେନି, ଜାଣିଛୁ ନା? ସେଇଥିପାଇଁ ପଚାରୁଛି, ମୋତେ ସବୁ ସତ କଥା କହ, କିଛି ବି ଲୁଚାନି। କାର୍ତ୍ତିକ, ତୁ କେଉଁ ଝିଅ ସହିତ କିଛି ଭୁଲ କାମ କରୁଛୁ କି? ସେଥିପାଇଁ କହୁଛି, ତୁ ମୋତେ କିଛି ବି ଲୁଚାନା। ତୁ ଯଦି ସବୁ ସତ କଥା ମୋ ସାମ୍ନାରେ କହିଦେବୁ, ତାହେଲେ ମୁଁ ତୋତେ ସାହାଯ୍ୟ କରିପାରିବି। ଆଉ ଯଦି ତୁ ମିଛ କଥା କହୁ, ତାର ପରିଣାମ କେତେ ଭୟଙ୍କର ହେବ ସେ କଥା ବି ତୁ ଭଲ ଭାବରେ ଜାଣିଛୁ, ଜାଣିଛୁ ନା?
ମମ୍କୁ ମୁଁ ସବୁ ସତ କଥା କହିଦେବି କି? ନା ନା, ମୁଁ କହିବିନି, ନହେଲେ ମମ୍ ରାଗିଯିବେ। ନାଇଁ ମା, ମୁଁ କିଛି ବି ଭୁଲ କରିନି।
ଠିକ୍ ଅଛି, ତୁ ଯଦି ସେମିତି କିଛି କରିନୁ ତାହେଲେ ତୋ ଦେହରେ କେହି ଟିପ ବି ଲଗେଇ ପାରିବେନି।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।